ତ hey guys, good morning, welcome back in the new vlog. ତ ଆଜିକାର ବ୍ଲଗ୍ରେ ଫ୍ରେଣ୍ଡ ସେମିତି କିଛି ପ୍ଲାନ୍ ନାହିଁ। ଆଜି ସେମିତି କିଛି ମାନେ ଭାବିକି ଆସିନି ଯେ ହଁ, ଏଇ ଭିଡ଼ିଓ ବନେଇବି କି ସେଇ ଭିଡ଼ିଓ ବନେଇବି, ସେମିତି କିଛି ଭାବିନି। ହଠାତ୍ ମାଇଣ୍ଡ କେମିତି ଅଛି ଆସିଲା, ତ ଭିଡ଼ିଓ ବନେଇଲି। ତ ଆଜିକାର ବ୍ଲଗ୍ରେ ହେଉଛି ମାନେ ମୁଁ ଯେଉଁ କଲେଜରେ ପଢ଼େ, ଠିକ୍ ଅଛି, ମୁଁ ଯେଉଁ କଲେଜରେ ପଢ଼େ, ତ ଆମ କଲେଜରେ ଆଜି ଲାଷ୍ଟ ଏକ୍ଜାମ୍, ମାନେ ପ୍ରିଟେଷ୍ଟର ଲାଷ୍ଟ ଏକ୍ଜାମ୍। ମାନେ ଯାହା ହେଲେ ବି ତ ଲାଷ୍ଟ ଏକ୍ଜାମ୍ ତ ଖୁସି ତ ଯେମିତି ହେଲେ ନିଶ୍ଚିନ୍ତ ଲାଗିବ 100%। ତ ଆଜି ଲାଷ୍ଟ ଏକ୍ଜାମ୍, ସିଏ ପ୍ରିଟେଷ୍ଟ ହଉ କି ଆନୁଆଲ୍ ହଉ, ବଟ୍ ଯେଉଁ ଏକ୍ଜାମ୍ ବି ଏନି, ତ ଲାଷ୍ଟ ୱାନ୍ ତ ଡେଫିନେଟଲି ଖୁସି ଲାଗିବ। ତ ଖୁସି ଯେତିକି ଲାଗୁଛି, ନର୍ଭସ୍ ବି ସେତିକି ଲାଗୁଛି, କାହିଁକିନା ଲାଷ୍ଟ ଏକ୍ଜାମ୍ ଯଦି କିଛି ଭୁଲଭାଲ ହେଇଗଲା, କିଛି ଅସୁବିଧା ହେଇଗଲା, ତ ଗଲା ଲାଇଫ୍ ବର୍ବାଦ। ଆଉ ତ ଖୁସି ବି ସେତିକି ଲାଗୁଛି। ଆଉ ତ ଦେଖିବା କ'ଣ ହେଉଛି, ଯାହା ପଢ଼ିଛି ତ ସେୟା ଟ୍ରାଏ କରିବି। ଆଉ ନର୍ଭସ୍ ବି ସେତିକି ଲାଗୁଛି, ଯଦି ଭୁଲଭାଲ ହେଇଗଲା ତ ଗଲା ଲାଇଫ୍ରେ, ମୁଁ ମୋର second year, +2 second year certificate ଭୁଲିଯିବି। ତ ଟ୍ରାଏ କରିବି, ଆଶା କରିବି ଯେତିକି ଲେଖି, ଯେତିକି ପଢ଼ିଛି ସେତିକି ଲେଖିବା ପାଇଁ ଟ୍ରାଏ କରିବି। ଦେଖିବା ଯାହା ହେଉଛି, ଏଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ିବ। ଭଗବାନଙ୍କୁ ଡିପେଣ୍ଡ କର, ପାଠ ପଢ଼ିବ, ଭଗବାନ ଡିପେଣ୍ଡ କରିବ ଭଗବାନଙ୍କ ଉପରେ। ବାহ, ମୋ ଭଳିଆ ପିଲା ଓଡ଼ିଶାରେ ଗୋଟେ ଦରକାର। ଆକ୍ଚୁଆଲି ମେନ୍ କଥା ହେଲା, କାଲି ରାତିରେ ମୋତେ ଦୁଇ ଜଣ ସାଙ୍ଗ, ଦୁଇ ତିନି ଜଣ ସାଙ୍ଗ ମୋତେ ମେସେଜ୍ କଲେ କି ୟାର, କାଲି ଲାଷ୍ଟ ଏକ୍ଜାମ୍ ଅଛି, ଆଉ ତୁ ତ ୟୁଟ୍ୟୁବ୍ ଫୁଟ୍ୟୁବ୍ ବନଉଛୁ, ଆଉ ଆସେ କିଛି ବନେଇବୁ, ଭିଡ଼ିଓ ଫିଡ଼ିଓ ବନେଇବୁ, ପୋଷ୍ଟ ଫୋଷ୍ଟ କରିବୁ। ତ ମୁଁ କହିଲି, ମୁଁ ଖୁସି ହେଇଗଲି ପୁରା, ହଁ ଠିକ୍ ଅଛି, କଣ୍ଟେଣ୍ଟ ଯାହା ହଉ, ଏକ୍ସଟ୍ରା କଣ୍ଟେଣ୍ଟ ମିଳିଗଲେ ଯାହା ହଉ, ପୁରା ଖୁସି ହେଇଗଲି। ତ ମୋତେ ସେମାନେ କହିଲେ, ଆଜି ମଜା ମସ୍ତି ହେବ, ଆସେ ଗୋଟେ କଲେଜରେ ଆସେ। ମୁଁ କହିଲି, ମୁଁ ତ ଯିବି, ଡେଫିନେଟଲି ଯିବି, ଏକ୍ଜାମ୍ ତ ଅଛି, ମୁଁ ଡେଫିନେଟଲି ଯିବି, ଆଉ ଦେଖିବା ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବି ବୋଲି କହିଲେ। ତ ଦେଖିବା, ଯଦି ଭଲ ରେଜଲ୍ଟ ଆସିଲା ତ ମସ୍ତି ଗୋଟେ ହେବ, ଆଉ ଯଦି କିଛି କାହାର ଅସୁବିଧା ହେଲା ତ ଚୁପଚାପ ମୁହଁକୁ ତଳକୁ କରିକି ଘରକୁ ଆସିବା କଥା। ତ ମୁଁ ଏବେ ବାହାରିନି। ଟାଇମ୍ କେତେଟା ହେଲା? ଟାଇମ୍ ହେଇଛି 7:30, 8:30 ହେଇଛି। ବେଶୀ ନାହିଁ, ଆଉ ଘଣ୍ଟାଟେ, ସରି, ଅଧଘଣ୍ଟା। 9ଟାରେ କ୍ଲାସ୍, 9ଟାରେ ବାହାରିକି 10ଟାରେ ପହଞ୍ଚିଯିବି, ଘଣ୍ଟାଟେ ଲାଗିବ। ତ ମୁଁ ବାହାରିନି, ଯାଉଛି, ବାହାରି ଯିବି। ତ ବାହାରିଲା ପରେ ଯିବା କଲେଜକୁ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ବାହାରି ଯାଇଛି ଏବେ, କଲେଜ ଯିବା ରେଡ଼ି ହେଇଯାଇଛି। ତ ଟାଇମ୍ କେତେ ହେଲା ଏବେ? ଟାଇମ୍ 9:30 ହେଇଗଲା। ତ ଚାଲ କଲେଜ ବାହାରିବା। ବାହାରିବା ପୂର୍ବରୁ ମମିର ଟିକେ ଆଶୀର୍ବାଦ ନେଇଯିବା। ଚାଲ। ମମି, ଯାଉଛି ଯାଉଛି। ଫ୍ରେଣ୍ଡସ୍, ମୁଁ ତ ଏବେ ବାହାରି ଗଲି। ଆଉ ମୋ ସାଇକେଲ ତ ଫାଟି ଯାଇଛି, ଚାଲି ଚାଲି ଯିବା ପାଇଁ ପଡ଼ିବ। ସୁଜ୍ କୁଆଲା? ଏଇ ସୁଜ୍ଟା ଶୁଖିନି, ଆଜି ବି ଶୁଖିନି ସୁଜ୍ ଦୁଇଟା। ଆଚ୍ଛା, ଓଦା ଯାଇଛି। ତ ଏଇ ସୁଜ୍ଟା ଏଥିରେ ପିନ୍ଧିଦେବା, ହଗି ଦେଇଛି କି। ଦେଖନ୍ତୁ ଗାଇସ୍, ଆମର ଫ୍ୟାକ୍ଟ୍ରି, ଚପଲ ଫ୍ୟାକ୍ଟ୍ରି ସେଟା ଟୋଟାଲ୍ ଚପଲ ଫ୍ୟାକ୍ଟ୍ରି। ଯଦି କିଏ କିଣିବା ପାଇଁ ଚାହୁଁଛନ୍ତି, ଏଇଠିକି ପଳେଇ ଆସିବ। ଫ୍ୟାକ୍ଟ୍ରି ଟୋଟାଲ୍ ତିନି ତାଲାର ଟୋଟାଲ୍ ସବୁତକ ଚପଲ ଏଇଠି ପୁରା। ସୁଜ୍ଟା ପିନ୍ଧିଦେବା। ଫାଇନାଲି ଫ୍ରେଣ୍ଡସ୍, ମୁଁ ତ ବାହାରିଲି ଏବେ କଲେଜରୁ। ଏଇଟା ହେଉଛି କଲେଜ। ଆଉ ମୁଁ ବାହାରିଗଲି। ଇଏ ମୋ ସାଙ୍ଗ ସାଥିରେ ଅଛି ମୋର, ଇଏ ବି ଯିବ। ଫ୍ରେଣ୍ଡସ୍, ଦେଖ, ଇଏ ଗୋଟେ ପିଲା ମାନେ କଲେଜ ଯାଉଛି, ବ୍ୟାଗ୍ ନେଉନି, ଠିକ୍ ଅଛି? ମାନେ କଲେଜ ଯାଉଛି, ବ୍ୟାଗ୍ ନେଉନି, କେମିତି କଲେଜ ଯାଉଛି ମୁଁ ଭାବୁଛି।
ବ୍ୟାଗ୍ର କିଛି ଦରକାର ନାହିଁ, ମାନେ ଖାଲି ଏକ୍ଜାମ୍ ହେଉଛି, ସିଏ ତ କୋଶ୍ଚିନ୍ ଦେବେ, ଆଡ଼ିସନାଲ୍ ବି ସିଏ ଦେବେ, ଖାଲି ପେନ୍ ଗୋଟେ ଦରକାର। ଇଏ ଖାଲି ଷ୍ଟାଇଲ୍ ମାରିବା ପାଇଁ ବ୍ୟାଗ୍ ନେଇକି ଯାଉଛି।
ତାହେଲେ ବ୍ୟାଗ୍ ଦରକାର ନାହିଁ? କଲେଜ ଗଲେ ବ୍ୟାଗ୍ ଦରକାର ନାହିଁ? ଏମିତି କେମିତି
ବ୍ୟାଗ୍ ତ ଭିତରକୁ ଆଲାଉ ନାହିଁ ନା, ବ୍ୟାଗ୍ ବାହାରେ ରଖିକି ଯିବ ଭିତରକୁ।
ଆଲାଉ ନାହିଁ? କଲେଜ ଗୋଟେ କଲେଜ ଷ୍ଟୁଡେଣ୍ଟ ଦେଖାଯିବା ଦରକାର ନାହିଁ, ଠିକ୍ ନା ନାହିଁ କି?
ହେଇଗଲା।
ତୁ କହୁନୁ ଖାଲି ଷ୍ଟାଇଲ୍ ମାରିବା ପାଇଁ ବ୍ୟାଗ୍ ନେଉଛୁ ବୋଲି।
ତ ମାସ୍କଟା ପିନ୍ଧି ଖାଲି। ତ ମାସ୍କଟା ଆସିଲାଣି, ମେନ୍ ରୋଡ଼ଟା ପଡ଼ିଲାଣି, କାଲି ପୁଲିସ ଫୁଲିସ ବୁଲୁଥିବ।
କାହିଁ ପିନ୍ଧିବୁ କାହିଁ? ସେଇଟା ବି ପିନ୍ଧନା।
ତ ମାସ୍କଟା ଖାଲି
ଷ୍ଟାଇଲ୍ କମିଯିବ ନା, ପିନ୍ଧନା, ପିନ୍ଧେ।
ଚୁପ୍ ରହ ବେ। ତ ପାଖାପାଖି ହେଲାଣି ବସ୍ ଷ୍ଟାଣ୍ଡଟା, ଅଳ୍ପ ବାଟ ଅଛି ବସ୍ ଷ୍ଟାଣ୍ଡଟା। ତ ଫ୍ରେଣ୍ଡସ୍, ତେବେ ଏବେ ଆମେ ବସ୍ ଷ୍ଟାଣ୍ଡ ବାହାରେ ପହଞ୍ଚିଗଲୁ। ତ ଏବେ ବସ୍ ଆସିନି, ଏବେ କ'ଣ କରିବା ଆମେ?
ଚାଲୁନୁ, ବସ୍ ତ ଆସିନି, ଫଟୋ ଉଠେଇବା ଚାଲୁନୁ।
ଫଟୋ?
ଫଟୋ ଉଠେଇବା।
ବାବୁ ଫଟୋ ଉଠେଇବା ପାଇଁ କହୁଛି। ମାସ୍କ ଖୋଲ, ଗରମ ହେଉଛି।
ଦେଖିକି ଚାଲ, ଦେଖିକି ଚାଲ।
ତ ବାବୁ କହୁଛି ଫଟୋ ଉଠେଇବ ବୋଲି। ତ ଚାଲ, ତା ଦୁଇ ତିନିଟା ଫଟୋ ଉଠେଇଦେବା। ବସ୍ ଆସିନି ଏପର୍ଯ୍ୟନ୍ତ, ମାନେ ଦେଖାଯାଉନି କିଛି ବି। ବସ୍ ଗୋଟେ ବସ୍ ଦେଖାଯାଉନି ଏତେ ଦୂର। ତ ବାବୁର ଫଟୋ ଉଠେଇଦେବା, ଭଲ ଫଟୋ ଉଠେଇଦେବା, ସେ ଖୁସି ହେଇଯିବ। ସେ ଫୋନ୍ ବାବୁର ଫୋନ୍, ମୋ ଫୋନ୍ରୁ ବାବୁର କ୍ୟାମେରା ବଢ଼ିଆ ଅଛି। ମେନ୍ କଥା ମୁଁ ତା ଫୋନ୍ରେ ବ୍ଲଗ୍ ବନାନ୍ତି, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି ତା ଫୋନ୍ରେ, ମାନେ ଷ୍ଟୋରେଜ୍, ମାନେ ଗୋଟେ 1 ମିନିଟ୍ର ଭିଡ଼ିଓ ସେଇଟା 150 200 MB ନେଇଯାଏ। ତ ସେଥିପାଇଁ ମୋର ଷ୍ଟୋରେଜ୍ ପାଇନି। ତ ସେଥିପାଇଁ ମୁଁ ନିଜ ଫୋନ୍ରେ ବ୍ଲଗ୍ ବନାଏ। ବାବୁର ଫଟୋ ଏବେ ଉଠେଇବା। ବାବୁ ରେଡ଼ି ହେଇଯାଇଛି। ସିଆଡ଼େ ସିଆଡ଼େ ଯା, ସିଆଡ଼େ ଯା।
ପୋଜ ଦେ। ସେ ମାସ୍କ ଖୋଲିକି ଫଟୋ ଉଠେଇବ ବୋଲି କହୁଛି। ସୁପର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। କିଛି ଗୋଟେ ମାଇଣ୍ଡରେ କିଛି ଗୋଟେ ଆସେ। ସୁପର, ସୁପର, ସୁପର ହେଇଛି। ୱା, ଖୁସି ହେଇଗଲା, ଖୁସି ହେଲା ସାଙ୍ଗ ମୋର। ତାହେଲେ ବସ୍ ଏବେ ଆସିନି, ଆଉ ଦୁଇଟା ଫଟୋ ଉଠେଇ ଦେ। ଆଉ କିଛି ତୋର ଉଠେଇବୁନି କି? ମୁଁ ତୋର ଉଠେଇ ଦେବି, ମୋର ଉଠେଇ ଦେ। ତାପରେ ମୋରି ଫଟୋ ଉଠାଉଛି। ଆଉ ଗୋଟେ।
ତ ଫ୍ରେଣ୍ଡସ୍, ଏବେ ତ 9:45 ହେଲାଣି, ଏପର୍ଯ୍ୟନ୍ତ ବସ୍ ଆସିନି। ତ ବାବୁର ଆଉ ଦୁଇଟା ଫଟୋ ଉଠେଇଦେବା ବୋଲି କହୁଛି ବାବୁ। କହୁଛି ପୋଜ୍ ଦେ, ପୋଜ୍ ଦେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପୋଜ୍, ଆଉ ଗୋଟେ ପୋଜ୍, ଅଲଗା କିଛି ପୋଜ୍। ୱାଓ, ଅଫିସିଆଲି ପୋଜ୍ ଏଇଟା, ମସ୍ତ ଲାଗୁଛି ପୋଜ୍ଟା। ଅଲଗା ଅଲଗା କିଛି, ଅଲଗା କିଛି ଦେ, ଅଲଗା କିଛି ଦେ, ଅଲଗା କିଛି। ବାବୁ, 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 ବସ୍, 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 ବସ୍।
ବସ୍ ଆସିଲା, ଆସ, ଆସ, ଆସ।
ଯା, ଯା, ଯା। ବସ୍ ହେଲା, ବସ୍। ଫୋନ୍ ନେ, ଫୋନ୍ ନେ, ଫୋନ୍ ନେ। ବସ୍ ହେଲା, ବସ୍ ହେଲା, ବସ୍।
This bus stop is. This bus stop is.
Finally friends, ଆମେ ବସ୍ରେ ବସିଗଲୁ ଏବେ।
ଦୁଇଟା ସାର୍।
ଆରେ ପଇସା ତ ଦୁଇଟା ପଇସା।
ଦୁଇଟା।
ବସ୍ରେ ବସିବା, ଅଳ୍ପ ଅଛି କଲେଜଟା।
For the right road, and I try and I try, but it's useless every time. Stuck in my head though, and I know that I'll be here till I let go. And I try and I try, but it's useless every time. Now I drive back.
Finally friends, ଆମର ପାଇଗଲା କଲେଜ, ବସ୍ ଷ୍ଟାଣ୍ଡ ପାଇଗଲା। ତ ଏବେ ଆମେ ଯିବା କଲେଜ। ଆମେ ଓହ୍ଲେଇ ପଡ଼ିଲୁ। ଆମେ କଲେଜ ଯିବା। କଲେଜ ଯାଉଛି, ମାସ୍କ ପିନ୍ଧିନି କେବେ। ଏବେ କଲେଜ ପିଲା କେହି ବି ନାହାନ୍ତି ଏଠି, ପୁରା ଫାଙ୍କା ବସ୍ ଷ୍ଟାଣ୍ଡ, ପୁରା ଫାଙ୍କା, କେହି ନାହାନ୍ତି କଲେଜ ପିଲା। ମାନେ ଆଜି ଲେଟ୍ ହେଇଗଲା, ଆଜି ପୁରା ଲେଟ୍ ହେଇଯାଇଛି। ତ ଜଲ୍ଦି ଜଲ୍ଦି କଲେଜ ଯିବାକୁ ପଡ଼ିବ ମୋତେ, ଟାଇମ୍ ବି ହେଇଗଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ଆମ କଲେଜ ପାଇଗଲାଣି। ତ କଲେଜରେ ଭ୍ୟୁଟା ତ ମୁଁ ଦେଖେଇ ପାରୁନି। ଏଇଟା ହେଉଛି ଆମ କଲେଜ ଭ୍ୟୁଟା, ଜୁମ୍ କରୁଛି। ଖାଲି ନାଁଟା ମନେ ରଖି ଦେଇଥାନ୍ତୁ, ଦିନେ ଦିନେ କଲେଜର ଭ୍ୟୁ ତ ମୁଁ ଦେଖେଇବି।
ଆରେ, ମୋତେ ଆଜି ଡର ଲାଗୁଛି ରେ।
ହଁ, ଡର ତ ମୋତେ ତ ଲାଗୁଛି, ତତେ କ'ଣ? ଏଠି ପିଲା ଯାଉଛନ୍ତି, ସେଠି ପିଲା ସବୁ ଆସୁଛନ୍ତି, ଏପଟେ ଆସିନାହାନ୍ତି, ଆହୁରି ବି ଆସୁଛନ୍ତି। ଆଉ ବାବୁ କହୁଛି ଡର ଲାଗୁଛି ବୋଲି, ତ ଡର ତ ମୋତେ ବି ଲାଗୁଛି, କାହିଁକିନା ଲାଷ୍ଟ ଏକ୍ଜାମ୍ ଏଇଟା।
ଆହୁରି ଅଛି ପୁଣି ପଲିଟିକାଲ ସାଇନ୍ସ।
ପଲିଟିକାଲ ସାଇନ୍ସ ପୁଣି ଆହୁରି ଅଛି, ଆଉ ଇଏ ବି ଅଛି, ସୋସିଓଲୋଜି ଅଛି ଆଜି। ତ ବହୁତ ଡର ଲାଗୁଛି। ବାବୁ ମୋର ଝାଳ ଉଠିଲାଣି ବାବୁର। ତ ଏଠି ପିଲା ସବୁ ଠିଆ ହେଇଛନ୍ତି। ତ ମୁଁ ତ ଏବେ ଭିତରକୁ ଆଲାଉ ନାହିଁ ମୋବାଇଲ, ତ ମୁଁ ଦେଖେଇ ପାରିବିନି। ତ ଦିନେ ଦିନେ ମୁଁ ତୁମକୁ ଭିଡ଼ିଓ ଦେଖେଇବି, ମୋ କଲେଜରେ ଭ୍ୟୁ ତୁମକୁ ଦେଖେଇବି। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମ ଏକ୍ଜାମ୍ ସରିଯାଇଛି ଏବେ, ଆଉ ପିଲା ତ ଏବେ ପଳେଇ ସାରିଲେଣି। ମୋତେ ଖରା ହେଉଛି, ଦେଖୁଥିବ ଖରା ହେଉଛି ବହୁତ, ପିଲା ନାହାନ୍ତି କେହି, ପଳେଇ ସାରିଲେଣି। ତ ଯାହା ବି କିଛି ମସ୍ତି ହେଲା ତ ସେଇଟା ମୁଁ କ୍ୟାପଚର୍ କରିପାରିଲିନି, ମୋ ବେଳା ଖରାପ, କ୍ୟାପଚର୍ କିଛି କରିପାରିଲିନି ଫୋନ୍ରେ, କାହିଁକିନା ଭିତରେ ତ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଧରିପାରିଲିନି। ତ ପିଲା ସବୁ ଯାଉଛନ୍ତି ଏଇଠି, ପିଲା ସବୁ ପଳାଉଛନ୍ତି। ଖରା ନା ବହୁତ ହେଉଛି ନା ଖରାଟା, ତ ବସୁଛନ୍ତି। ତ ଏବେ ଆମେ ଶିବା ସ୍କୁଟିରେ ତ ଆମେ ଯାଉଛୁ ଏବେ। ଶିବା ତ ସେପଟେ ଯିବ, ତ ଆମେ ଛାଡ଼ିଦେବ ସେପଟେ। ତ କହୁଛି ଶିବା ଚାଲ, ଶିବା ଡ୍ୟାନ୍ସ କରୁଛି, ଚାଲ। ଗାଡ଼ି ବସିବ ପଛପଟେ।
ଆସିଛୁ ମାନେ ବସିଛୁ।
ପଛପଟେ ସେଠି ତ ପ୍ରଫେସନାଲ ଲୋକ। ଜାଗା ହଉନି।
କାଲି ଦହିବରାଟା ଅଛି।
ଓକେ, ବାଏ। और क्या आसना, चल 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 चल। हाँ, चल। ମୁଁ ପଛକୁ ପଳେଇ ଆସିଲି, ମୋ ଜାଗା ହେଲାନି। ତ ଶିବା ଏବେ ସେପଟେ ଯିବ, ତ ଏବେ ଆମେ ଓହ୍ଲେଇ ପଡ଼ିଲୁ ଏପଟେ।
ଏତିକି ମୁଁ କହିଲି ଆମେ ନେଇ ଛାଡ଼ିବୁ ସେଇଠି।
ଶିବା ଏବେ ରହିଗଲା। ଶିବା ସେଠି ତ ପ୍ରଫେସନାଲ ଲୋକ। ସୋ ଫ୍ରେଣ୍ଡସ୍, ଏବେ ତ ଆମର ଏକ୍ଜାମ୍ ସରିଯାଇଛି, ତ ଯାହା ବି କିଛି ମସ୍ତି ହେଲା ସେଇଟା ମୁଁ ରେକର୍ଡ଼ କରିପାରିଲିନି। ଆଉ ଏବେ ତ ଖରା ହେଉଛି, ଆଉ ଚାଲି ଚାଲି ଯାଉଛି, ସାଇକେଲ ବି ନାହିଁ, ତ ଆଉ ପେସେନ୍ସ ପାଉନି କିଛି କହିବା ପାଇଁ। ତ ମୋ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।